ସାଟେଲାଇଟ୍ରେ ଆସିଲା ସାଂଘାତିକ ଚିତ୍ର। ବୁହାନ ଆକାଶରେ ଦେଖିବାକୁ ମିଳିଲା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍। 14,000 ମୃତଦେହ ଏକା ସଙ୍ଗେ ପୋଡ଼ା ଯାଇଥିବା ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କଲାଣି କରୋନା ଭାଇରସ। ଏବେ ସୁଦ୍ଧା ଏହି ପ୍ରାଣଘାତୀ ଭାଇରସ 1000ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ 43,098 ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଖାସ୍ କରି ଚୀନରେ ସଂକ୍ରମିତ ସଂଖ୍ୟା 40,000ରୁ ଅଧିକ ରହିଛି। ମୃତକଙ୍କ ମଧ୍ୟରୁ 908 ଜଣ ଚୀନରୁ ରହିଥିବା ଜଣାପଡ଼ିଛି। କିନ୍ତୁ ବେସରକାରୀ ରିପୋର୍ଟ ଭିନ୍ନ ତଥ୍ୟ ଦେଇଛି। ଏପରିକି ପୁରା ଦୁନିଆ ଆଖିରୁ କରୋନା ସତ ଲୁଚାଇବାକୁ ଚୀନ ଚେଷ୍ଟା କରୁଥିବା ମଧ୍ୟ କୁହାଯାଇଛି। ବାସ୍ତବରେ ଚୀନ କରୋନାରେ ମୃତାହତଙ୍କ ସଂଖ୍ୟା ଯେତିକି ଦର୍ଶାଉଛି, ତାହାଠାରୁ ଏହି ସଂଖ୍ୟା ଦେଢ଼ ଗୁଣ ଅଧିକ ରହିଛି ବୋଲି ଅଭିଯୋଗ ହୋଇଛି। ଏପରିକି ସତ ଲୁଚାଇବା ପାଇଁ ଚୀନ ମୃତଦେହ ଗୁଡ଼ିକୁ ଲୁଚାଇ କରି ପୋଡ଼ି ଦେଉଥିବା ଜାଣିବାକୁ ମିଳିଛି। ମୃତଦେହ ଜଳିଲେ ସେଥିରୁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କିନ୍ତୁ ଯେହେତୁ ଚୀନରେ ମୃତଦେହ ପୋଡ଼ାଯିବାର ପରମ୍ପରା ରହିନି, ତେଣୁ ଏହି ଗ୍ୟାସ୍ କିଭଳି ନିର୍ଗତ ହେଉଛି ତାହା ସନ୍ଦେହକୁ ବଢ଼ାଇ ଦେଉଛି। ଏସବୁ ଭିତରେ ବୁହାନରୁ କିଛି ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ନିଆଁ ପିଣ୍ଡୁଳାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଦର୍ଶାଉଛି ଯେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବଳ ମାତ୍ରାରେ ନିର୍ଗତ ହେଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସେତେବେଳେ ନିର୍ଗତ ହୋଇଥାଏ ଯେତେବେଳେ କୌଣସି ମେଡିକାଲକୁ ନଷ୍ଟ କରାଯାଏ, ନଚେତ୍ ଏକା ସଙ୍ଗେ ମୃତଦେହକୁ ପୋଡ଼ାଯାଏ। ତେଣୁ ସାଟେଲାଇଟ୍ରୁ ମିଳିଥିବା ଚିତ୍ର ଅନୁଯାୟୀ ବୁହାନ ଅଞ୍ଚଳରୁ ପ୍ରବଳ ମାତ୍ରାରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଛି। ସୋସିଆଲ ମିଡିଆରେ ହୋଇଥିବା ଚର୍ଚ୍ଚା ଅନୁଯାୟୀ ବୁହାନ ଅଞ୍ଚଳରେ ହିଁ ମୃତଦେହ ଗୁଡ଼ିକ ଜଳାଯାଇଥିବା ଜଣାପଡ଼ିଛି। ଏବେ ବୁହାନରେ ସଲଫର ଡାଇଅକ୍ସାଇଡ୍ ସ୍ତର 1700 କ୍ୟୁବିକ୍ ମିଟର ରହିଛି, ଆଉ ଏହା ବିପଦ ସଂକେତର 21 ଗୁଣ ଅଧିକ ରହିଥିବା ଜଣାପଡ଼ିଛି। ସାଧାରଣତଃ ସଲଫର ଡାଇଅକ୍ସାଇଡ୍ର 80 କ୍ୟୁବିକ୍ ମିଟର ରହିଲେ ଏହାକୁ ବିପଦ ବୋଲି ଧରି ନିଆଯାଏ। କେବଳ ବୁହାନ ନୁହେଁ, ଚେଙ୍କୁଇନରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କର କହିବା କଥା, ପ୍ରାୟ 14,000 ମୃତଦେହ ପୋଡ଼ିଲେ ଯେତିକି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ଏବେ ସେତିକି ପରିମାଣର ଗ୍ୟାସ୍ ନିର୍ଗତ ହୋଇଛି। ସଲଫର ଡାଇଅକ୍ସାଇଡ୍ ସମେତ ପାରାଡାଇଅକ୍ସିନ୍ ଓ ହାଇଡ୍ରୋକ୍ଲୋରିନ୍ ଏସିଡ୍ ଭଳି କେମିକାଲ ମଧ୍ୟ ନିର୍ଗତ ହେଉଛି। କିଛି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଯଦି ଏଭଳି ଭାଇରସ ବ୍ୟାପିବା ଜାରି ରୁହେ, ତେବେ ଫେବୃଆରୀ ଶେଷ ସୁଦ୍ଧା ପ୍ରାୟ 5 ଲକ୍ଷ ଲୋକ କରୋନା ଭାଇରସ ସଂକ୍ରମିତ ହୋଇପାରନ୍ତି। ତେଣୁ କରୋନା ଭାଇରସକୁ ନେଇ ଏବେ ପୁରା ବିଶ୍ୱବାସୀ ଆତଙ୍କିତ ଅଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଯେ ଚାଇନାର ପୋଲିସ ଏବଂ ଚାଇନାର କିଛି ସିକ୍ୟୁରିଟି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କାମରେ ଲଗାଯାଇଛି, ସେମାନେ ଯେଉଁମାନଙ୍କୁ ଆଶଙ୍କା ରହିଛି ଯେ ଏମାନଙ୍କୁ କରୋନା ଭାଇରସ ହେଇଛି, ସେମାନେ ସେଠାକୁ ଯାଉଛନ୍ତି ଏବଂ ଜୀବିତ ଲୋକମାନଙ୍କୁ ଡବାରେ ପୂରେଇ ସେ ଏକ ପର୍ଟିକୁଲାର ଜାଗାରେ ନେଇକି ତାଙ୍କୁ ପୋଡ଼ି ଦେଉଥିବା ମଧ୍ୟ ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣମାନେ ମଧ୍ୟ ଦେଖିସାରିଥିବେ। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.